ତୃତୀୟ ଲହର ନିଶ୍ଚିତ। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ଆସିପାରେ କରୋନାର ତୃତୀୟ ଲହର। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଅନେକ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ପୁଣି ବଜାରରେ ଭିଡ଼ ଦେଖାଯାଇଛି। କୋଭିଡ ଗାଇଡଲାଇନର ସଠିକ୍ ପାଳନ ନ କରିବା ଉଦ୍ବେଗର କାରଣ। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରୁ ବହୁତ ଶିକ୍ଷା ମିଳିଛି। ଏହାକୁ କୋଭିଡ ମୁକାବିଲାରେ ଲାଗୁ କରିବା ଆବଶ୍ୟକ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ସଂକ୍ରମଣର କୌଣସି ନୂଆ ଲହର ପ୍ରାୟ 3 ମାସ ପର୍ଯ୍ୟନ୍ତ ରହିପାରେ କିମ୍ବା ହୁଏତ କମ୍ ସମୟ ମଧ୍ୟ ରହିପାରେ। ଭୂତାଣୁ ବାରମ୍ବାର ସ୍ୱରୂପ ବଦଳାଉଥିବାରୁ ହଟସ୍ପଟଗୁଡ଼ିକରେ ସର୍ଭେଲାନ୍ସ ଆବଶ୍ୟକ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। ତେଣୁ ତୃତୀୟ ଲହର ପୂର୍ବରୁ ସତର୍କତା ଅବଲମ୍ବନ କରି କରୋନା ଗାଇଡଲାଇନ ପାଳନ ସହିତ ଭିଡ଼ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଡାକ୍ତର ରଣଦୀପ ଗୁଲେରିଆ। ବ୍ରିଟେନରେ ଡେଲ୍ଟା ଭ୍ୟାରିଆଣ୍ଟ ଦ୍ୱାରା ତୃତୀୟ ଲହର ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେଣୁ ଆମକୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଏଣ୍ଡୋକ୍ରିନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଆଗାମୀ 6ରୁ 8 ସପ୍ତାହ ଭିତରେ କରୋନାର ତୃତୀୟ ଲହର ଆସିପାରେ ଏବଂ ତୃତୀୟ ଲହର ଆସିବା ନିଶ୍ଚିତ। ତ କ'ଣ ପ୍ରତିକ୍ରିୟା ଆପଣ ରଖିବାକୁ ଚାହିଁବେ? କେତେ ଦୂର ଆମେ ଏହାକୁ ଅବଶ୍ୟମ୍ଭାବୀ ବୋଲି କହିପାରିବା, ଇନିଭିଟେବଲ ବୋଲି କହିପାରିବା କରୋନାର ତୃତୀୟ ଲହରକୁ?
ନିଶ୍ଚୟ ରୂପେ ମ୍ୟାଡାମ। ଦେଖନ୍ତୁ, ଆମେ ଯଦି ପୂର୍ବ କିଛିଟା ମହାମାରୀରୁ ଆମେ ଯଦି ଅନୁଭୂତି ଅଥବା ଶିକ୍ଷା ନେବା, ତାହେଲେ ନିଶ୍ଚୟ ରୂପେ ଏହା ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେବା ପୂର୍ବରୁ ମଲ୍ଟିପଲ ଲହଡି ଆକାରରେ ସାମ୍ନାକୁ ଆସିଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯଦି କରୋନା ଭାଇରସ କଥାଟା ଦେଖିବା, ସୂତ୍ରା ମଡେଲ ଯୋଉଟା କି ଆଇଆଇଟି ତରଫରୁ ପ୍ରସ୍ତୁତ କରାଯାଇଥିଲା, ତାହା କହିଲେ ଯେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆସିପାରେ। ବର୍ତ୍ତମାନ ମହାରାଷ୍ଟ୍ର ନ୍ୟାସନାଲ ଟାସ୍କ ଫୋର୍ସ ମଧ୍ୟ ବିଗତ କିଛି ଦିନ ତଳେ ତାଙ୍କ ପ୍ରେଡିକ୍ସନ ମଧ୍ୟ କହିଥିଲେ ଯେ ଯଥାଶୀଘ୍ର ଆସିବାକୁ ଯାଉଛି ମହାରାଷ୍ଟ୍ର। ଏବଂ ସେମାନେ ତ ଆଉ ଗୋଟେ ଭୟଙ୍କର ତଥ୍ୟ ମଧ୍ୟ ପ୍ରସ୍ତୁତ କରିଥିଲେ, କହିଥିଲେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 1.4 ଲକ୍ଷ ପହଞ୍ଚି ଏତେ ବଡ ବିଭ୍ରାଟ ତଥା ବିଭୀଷିକା ସୃଷ୍ଟି କରିଛି, ଏହା ପ୍ରୋବାବଲି ତୃତୀୟ ଲହଡିଟା 8 ଲକ୍ଷ କେସ୍ ମଧ୍ୟ ଦୈନିକ ଆସିପାରେ। ତେଣୁ ଯୋଉ ରଣଦୀପ ଗୁଲେରିଆ ସାର୍ ମୁଖ୍ୟତଃ ଗୋଟିଏ କଥାରେ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଆମର ଦୁଇଟି ଲହଡିର ଅନୁଭୂତି ରହିଛି, କିନ୍ତୁ ସେଥିରୁ ଯାହାକୁ ଆମେ ଶିକ୍ଷା ଗ୍ରହଣ କରିଛେ ତାହାକୁ ଆମେ ଅଭ୍ୟାସରେ ପରିଣତ କରିପାରେ ନାହିଁ। ସେଟା ନିଶ୍ଚୟ ରୂପେ ଗୋଟେ ଦୁଃଖର କାରଣ ମୁଁ କହିବାକୁ ଚାହିଁବି। କାରଣ ଯଦି ତୃତୀୟ ଲହଡି ବହୁତ ଦିନ ଯାଏଁ ରୁହେ ଏବଂ ବହୁ ଅଧିକ ମାତ୍ରାରେ ସଂକ୍ରାମକ ମଧ୍ୟ ହୁଏ, ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବେ ଏବଂ ମୃତ୍ୟୁବରଣ କରିବା ସମ୍ଭାବନାଟା ମଧ୍ୟ ବହୁତ ରହୁଛି। ଏବଂ ଗୋଟେ କିଛିଟି ମହଲରେ ଏଭଳି ବି ଆଶଙ୍କା ବ୍ୟକ୍ତ କରାଯାଉଛି, ପ୍ରୋବାବଲି ପିଲାମାନେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି, ଯୋଉଟା କି ଆଉ ଗୋଟେ ବଡ ଦୁଃଖର କଥା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଲୋକମାନେ ସହଯୋଗ ବଢିଆ କରିବା ଦରକାର। ତା ଛଡା ଭ୍ୟାକ୍ସିନେସନ ସୁରକ୍ଷା ବଳରେ ଯେତେ ଅଧିକ ମାତ୍ରାରେ ଲୋକଙ୍କୁ ଆମେ ଜଏନ କରିପାରିବା, ସେଇଟା ମଧ୍ୟ ସରକାରଙ୍କ ତରଫରୁ ଲଗାତାର ପ୍ରୟତ୍ନ ରହିବା ଦରକାର।
ଡକ୍ଟର କୋଟା, ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖୁଛେ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଟିକେ ସୁଧୁରୁଛି, ସଂକ୍ରମଣ ହ୍ରାସ ପାଉଛି ଏବଂ ଯେହେତୁ ଜୀବନ ସହିତ ଜୀବିକାକୁ ମଧ୍ୟ ଦେଖିବାକୁ ପଡ଼ିବ, ଜୀବନ ଜୀବିକା ଭିତରେ ସମନ୍ୱୟ ରଖିବାକୁ ପଡ଼ିବ, ସେଥିପାଇଁ ଅନଲକ୍ ପ୍ରୋସେସ ମଧ୍ୟ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଛି। କିନ୍ତୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ଯେଭଳି ଭାବରେ ବଜାରରେ ପୁଣି ଭିଡ଼ ଦେଖାଦେଲାଣି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକେ ଦେଖାଉନାହାନ୍ତି, କଟକଣା ମାନୁନାହାନ୍ତି, ତ ଇଏ ଗୋଟେ ଆମେ କହିପାରିବା କି ଇଏ ଗୋଟେ ଆଗକୁ କିଛି ଗୋଟେ ବଡ଼ ବିପର୍ଯ୍ୟୟ ଘଟିପାରେ ବା ତୃତୀୟ ଲହର ନିହାତି ଆସିବ, ତାକୁ ପ୍ରମାଣ କରୁଛି?
ନିଶ୍ଚୟ ରୂପେ ମ୍ୟାଡାମ। କାରଣ ଦେଖନ୍ତୁ, ଆମକୁ ଜାଣିବାକୁ ପଡିବ ଯେ ଲୋକମାନଙ୍କର ଯୋଉ ସ୍ମରଣ ଶକ୍ତି ରହିଛି ବହୁତ କ୍ଷଣସ୍ଥାୟୀ ଅଥବା ସ୍ୱଳ୍ପସ୍ଥାୟୀ କହିପାରିବା। କାହିଁକି ନା କିଛି ଦିନ ତଳେ ଆମେ ଗୋଟେ ହାହାକାର ପରିସ୍ଥିତି ଦେଇ ବିତେଇ ଆସିଥିଲେ ଆମେ, ଯୋଉଥିରେ ଦେଖିଲେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଲେ, ଯୁବ ବୟସର ଲୋକ ବହୁ ମାତ୍ରାରେ ଚାଲିଗଲେ, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 4 ଲକ୍ଷ ପହଞ୍ଚିଲା। ଏବଂ ବର୍ତ୍ତମାନ ଯଦି ଆପଣ ଜୁନ 15ରେ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟେ GISAID ସଂସ୍ଥା ତରଫରୁ ଗୋଟେ ତଥ୍ୟ ଜାରି କରାଯାଇଥିଲା, ଯୋଉ ଆମର ନୂଆ ନୂଆ ଗ୍ରୀକ ଆଲଫାବେଟରେ ଯୋଉ ପ୍ରଜାତି ଗୁଡାକ ନାମକରଣ କରାଗଲା, ସେତେବେଳେ କୁହାଗଲା ଭେରିଏଣ୍ଟ ଅଫ କନସର୍ନ ରହିଛି ଚାରିଟା, ଆଲଫା, ବିଟା, ଗାମା, ଡେଲ୍ଟା, ଏବଂ ସାତୋଟି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ମଧ୍ୟ ରହିଛି, ଯୋଉଥିରେ ଜୁନ 15ରେ ହିଁ ଗୋଟେ ଲାମ୍ବଡା ଷ୍ଟ୍ରେନ୍ ଯୋଉଟା କି ପେରୁରୁ ମିଳିଛି। ତେଣୁ ବର୍ତ୍ତମାନ ଭାଇରସ ନିଜ ପ୍ରଜାତିରେ ପରିବର୍ତ୍ତନ ଘଟାଉଛି, ଖୁବ କମ ସଂଖ୍ୟାରେ ଅଧିକ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରୁଛି, ଅଧିକ ଭୟାବହ ରହିଛି। ଏତେ ସବୁ ଜାଣିବା ସତ୍ତ୍ୱେ ଯଦି ଲୋକମାନେ ନ ଚେତିବେ, ତାହେଲେ ସରକାରଙ୍କ ହାତରେ ବି କିଛି ରହିବ ନାହିଁ, ପୁନଃ ଆମେ ସେଇ ଲକଡାଉନ ସଟଡାଉନ ଆଡକୁ ଯିବାକୁ ପଡିବ। ତେଣୁ ମୁଁ ଭାବୁଛି ଲୋକଙ୍କ ମନରେ କଣ୍ଟିନ୍ୟୁସଲି ଭୟ ସଞ୍ଚାର ହେବା ଦରକାର, ଲୋକମାନଙ୍କୁ ମାନେ ଏଇ ଯୋଉ ଏନଫୋର୍ସମେଣ୍ଟ ବି କରିବା ଦରକାର, ଯାହାଦ୍ୱାରା କି କିଛି ମାତ୍ରାରେ ଆମେ ଯଦି ହବ ଲହଡିକୁ ନିୟନ୍ତ୍ରଣ କରିପାରିବା।
ଡକ୍ଟର କୋଟା, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରୁ ଅନେକ କିଛି ଶିଖିବାକୁ ମିଳିଛି, ଯାହା ଡକ୍ଟର ଗୁଲେରିଆ ମଧ୍ୟ କହିଛନ୍ତି ଏବଂ ଏହାକୁ କୋଭିଡ ମୁକାବିଲାରେ ଲାଗୁ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଦେଖିଛେ, ପ୍ରଥମ ଲହର ପରେ ଯେତେବେଳେ ଅନଲକ୍ ପ୍ରୋସେସ ଆରମ୍ଭ ହେଲା, କୋଉଠି ନା କୋଉଠି ଲୋକମାନେ କରୋନା ଭାଇରସର ଉପସ୍ଥିତି ହିଁ ଭୁଲିଗଲେ, ନିୟମ ମାନିଲେନି, ଯେଉଁ କୋଭିଡ ଗାଇଡଲାଇନ ରହିଛି, କଟକଣା ରହିଛି, ତାକୁ ମାନିଲେନି ଏବଂ ତାପରେ କ'ଣ ସ୍ଥିତି ହେଲା? ଦ୍ୱିତୀୟ ଲହର ଆହୁରି ଅଧିକ ସଂକ୍ରାମକ ହେଲା, ଘାତକ ସାବ୍ୟସ୍ତ ହେଲା, ଅଧିକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ। ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ପରେ ଆମେ ଦେଖୁଛେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ଅନଲକ୍ ପ୍ରୋସେସ ଆରମ୍ଭ ହେଉଛି, ତ ଆମେ କହିପାରିବା ଲୋକ ଯଦି ପୁଣି ସେଇ ଭୁଲକୁ ଦୋହରାଇବେ ତ ନିହାତି ଆହୁରି ବଡ଼ ବିପର୍ଯ୍ୟୟ ଆଡ଼କୁ ଆମେ ଯାଉଛେ।
ନିଶ୍ଚୟ ରୂପେ ମ୍ୟାଡାମ, ମାନେ ଏଇଟା ତ ବାରମ୍ବାର କେବଳ ମାନେ ବର୍ତ୍ତମାନ ଗୁଲେରିଆ ସାର୍ ତ କହିନାହାନ୍ତି, ଆଗରୁ ଆମେ ଅନ୍ୟାନ୍ୟ ଯୋଉ ସୋର୍ସ ବି ରହିଛି ସେଥିରୁ ବି ଆମେ ଜାଣିଛେ ଯେ କେତେ ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ। କାରଣ ପ୍ରଥମ ଲହଡି ତୁଳନାରେ ଦ୍ୱିତୀୟ ଲହଡିରେ ଦେଖିଲେ ଆମେ ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସିଲା। ବର୍ତ୍ତମାନ ଯେମିତି କହି ରଖିଲି, 4ଟି ଭେରିଏଣ୍ଟ ଅଫ କନସର୍ନ ଏବଂ 7ଟି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଛି। ତା ଛଡା ଡେଲ୍ଟା ପ୍ଲସ ବିଷୟରେ ବି ଆଲୋଚନା କରାଗଲାଣି। ତୃତୀୟ ଲହଡିରେ ଆହୁରି ନୂଆ ଅଧିକ ମାତ୍ରାରେ ପ୍ରଜାତି ସାମ୍ନାକୁ ଆସିପାରେ, ପିଲାମାନେ ଆକ୍ରାନ୍ତ ହୋଇପାରେ ଏବଂ ଗୋଟେ ପରିବାରରେ ଯଦି ଗୋଟେ ଛୋଟ ପିଲାଟା ଆକ୍ରାନ୍ତ ହୁଏ, ତାର ଯଦି କିଛି ଅଘଟଣ ଘଟେ, ତାହେଲେ ଆମେ ଜାଣିଛେ ନିଶ୍ଚୟ ଯେ ପୁରା ପରିବାର କୁହନ୍ତୁ କିମ୍ବା ପୁରା ସମଗ୍ର ମାନେ ସୋସାଇଟି ମଧ୍ୟ ନିଶ୍ଚୟ ରୂପେ ମାନେ ଭାଙ୍ଗି ପଡିବ। ତ ସେଇଟାକୁ ବି ଜାଣି ଯଦି ଲୋକେ ଚେତୁନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ବଡ ଦୁର୍ଭାଗ୍ୟଜନକ ପରିସ୍ଥିତି। ମୁଁ ତ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆମକୁ ବର୍ତ୍ତମାନ ଯୋଉ ସୋସିଆଲ ମିଡିଆ କଥା କୁହନ୍ତୁ, ଆମର ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ ମିଡିଆ ଯାହା ହଉଛି, ତା ଛଡା ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆମକୁ ଯୋଉ ଏଜ ଓଲ୍ଡ ଟ୍ରାଡିସନ ରହିଛି, ଆମକୁ ଗୋଟେ କ୍ରୁଡ ମେଥଡ ବି ଆପ୍ଲାଏ କରିବାକୁ ପଡିବ, ଯୋଉଥିରେ କି ଆମ ଯୋଉ ମାଇକ୍ ପ୍ରଚାର କୁହନ୍ତୁ, ଅଟୋରେ ପ୍ରଚାର କରିବା, ସେଇଟା ବି କରିବା ଦରକାର, ଗ୍ରାମାଞ୍ଚଳରେ ସହରାଞ୍ଚଳରେ କରିବା ଦରକାର, ଯୋଉଟା କି ମନୁଷ୍ୟଙ୍କ ମନରେ ଗୋଟେ ଫିୟର ର ଗୋଟେ ସଞ୍ଚାଳନ ରହିବା ଦରକାର ବାଧ୍ୟତାମୂଳକ।
ଏହା ସହିତ ଡକ୍ଟର କୋଟା, ଯେଉଁ କଥା ଆପଣ କହିଲେ ଯେ ପ୍ରତି କ୍ଷଣ ଯେଭଳି ଭାବରେ ବର୍ତ୍ତମାନ ଭାଇରସ ନିଜକୁ ମ୍ୟୁଟେଟ୍ କରି ଆସିଛି, ନୂଆ ନୂଆ ରୂପ ଭାଇରସର ଆସୁଛି, delta variant, delta plus variant, ଆକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଯେଉଁ ହଟସ୍ପଟ ଏରିଆ ଗୁଡ଼ିକ ରହିଛି ସେଠାରେ ମଧ୍ୟ ସର୍ଭେଲେନ୍ସର ମଧ୍ୟ ଆବଶ୍ୟକତା ରହୁଛି, ନିହାତି ଭାବରେ କହିପାରିବା।
ନିଶ୍ଚୟ ରୂପେ ମ୍ୟାଡାମ, ଆମକୁ ଯୋଉ ମୁଖ୍ୟତଃ ଯୋଉ ରହିଛି golden rule, testing, tracking, treatment, ଏଇଟାକୁ ତ ସବୁବେଳେ ଜାରି ରଖିବାକୁ ପଡିବ। ବିଶେଷ କରି ଯୋଉ ଆଉ ଥରେ ଯୋଉ କଟ୍ ଅଫ୍ ଟା ରହିଥିଲା ଆମର, ଯୋଉ 5%ରୁ ଉର୍ଦ୍ଧ୍ୱ ଯଦି ଯୋଉଠି ଆରମ୍ଭ ହଉଛି, ପ୍ରୋବାବଲି ସେଇଠି ଆମକୁ ଯଥାଶୀଘ୍ର ଆହୁରି ଯୋଉ ମାନେ ଆମର ଆଗ୍ରେସିଭ ସର୍ଭେଲେନ୍ସ କରିବା ଦରକାର। ତା ଛଡା ସରକାରୀ ସ୍ତରରେ ଯେମିତି ଆଜି ଡକ୍ଟର ଗୁଲେରିଆ ସଜେଷ୍ଟ କରୁଥିଲେ, ଜେନୋମିକ ସିକ୍ୱେନ୍ସିଂ ସାମ୍ପଲଟା ବହୁ ମାତ୍ରାରେ କରିବାକୁ ପଡିବ, କାରଣ କେତେ ସଂଖ୍ୟାରେ ତାହା ନୂଆ ନୂଆ ପ୍ରଜାତିରେ ପରିବର୍ତ୍ତିତ ହଉଛି, ସେଇ ନୂଆ ପ୍ରଜାତିର ଭାଇରସ ଆମର ଏକ୍ଜିଷ୍ଟିଂ ଭ୍ୟାକ୍ସିନ ବିରୁଦ୍ଧରେ, ଭ୍ୟାକ୍ସିନ ସେଇ ପ୍ରଜାତି ବିରୁଦ୍ଧରେ ସକ୍ଷମ ରହୁଛି କି ନାହିଁ, କିମ୍ବା ଆମର ଏକ୍ଜିଷ୍ଟିଂ ଯୋଉ ପଲିସି ରହିଛି, ଏକ୍ଜିଷ୍ଟିଂ ଯୋଉ ପ୍ରିଭେଣ୍ଟିଭ ମେକାନିଜମ ରହିଛି, ତାକୁ ସେଥିରେ ସାହାଯ୍ୟ କରୁଛି କି ନାହିଁ, ଏସବୁ ମଧ୍ୟ ସମୟ ସମୟକୁ ଆମକୁ ନିଶ୍ଚୟ ରୂପେ ଦେଖିବାକୁ ପଡିବ। କିନ୍ତୁ ଯେତେ ପରିବର୍ତ୍ତନ ହଉନା କାହିଁକି, ଆମେ ଜାଣି ଆସିଛେ ଯେ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ବାରମ୍ବାର ହାତ ଧୋଇବା କଥା କୁହନ୍ତୁ କିମ୍ବା ଆପଣଙ୍କର ଡବଲ ମାସ୍କିଂ କଥା କୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖିବା, ଅଯଥା ଗହଳି ଜାଗାକୁ ନ ଯିବା, ଏସବୁ ନିଶ୍ଚୟ ରୂପେ ଆମକୁ ଆଗାମୀ କିଛି ମାସ କିଛି ବର୍ଷ ଯାଏଁ ମଧ୍ୟ ପାଳିବାକୁ ପଡିବ, ନହେଲେ ଆମେ ଭାଇରସକୁ କେବେ ପ୍ରତିହତ କରିପାରିବା ନାହିଁ। ଏବଂ ଦ୍ୱିତୀୟତଃ କୁହାଯାଇଛି ଯେ ଆମର 130 କୋଟିରୁ 108 କୋଟି ଲୋକଙ୍କୁ ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନ ଦେବାର ଯୋଉ ଗୋଟେ ଆମ୍ବିସିୟସ ଗୋଲ ରଖାଯାଇଛି, ସେଟାକୁ ମଧ୍ୟ କେମିତି ଆମେ ଯଥାଶୀଘ୍ର ପୂରଣ କରିପାରିବା, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ଲୋକମାନଙ୍କ ମଧ୍ୟରେ କିଛି କିଛିଟା ମଝି ମଝିରେ ଗୁଜବ ଯୋଉ ଆସୁଛି, ମଝି ମଝିରେ ଯୋଉ ମ୍ୟାଗ୍ନେଟିକ ପୋଟେନ୍ସିଆଲ ବୋଲି ଗୋଟେ ତଥ୍ୟଟେ ଯୋଉ ସାମ୍ନାକୁ ଆସିଲା, ଏଭଳି ବିଭ୍ରାଟ ସୃଷ୍ଟି କରୁଥିବା ତଥ୍ୟକୁ ସପ୍ରେସ କରିବା ଦରକାର। ସରକାରଙ୍କ ସ୍ତରରୁ ଗୋଟେ କ୍ରୁଡ ମେଥଡ କଥା କୁହନ୍ତୁ, ଏକ୍ଜିଷ୍ଟିଂ ମେଥଡରେ ଲୋକମାନଙ୍କୁ ସଚେତନ କରିବା ଦରକାର। ଏନଫୋର୍ସମେଣ୍ଟ ନିଶ୍ଚୟ ରୂପେ ବାଧ୍ୟ ରହୁଛି, କାରଣ ଖାଲିଟାରେ ବହୁତ ଥର ରିକ୍ୱେଷ୍ଟ କଲେ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଏହି ନିୟମକୁ କେବେ କଡ଼ାକଡ଼ି ରୂପେ ପାଳନ କରୁନାହାନ୍ତି।
ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। କରୋନାର ତୃତୀୟ ଲହର ନିଶ୍ଚିତ ଏବଂ ଆଗାମୀ 6ରୁ 8 ସପ୍ତାହ ଭିତରେ କରୋନାର ତୃତୀୟ ଲହର ଆସିପାରେ, ଯାହା କହିଛନ୍ତି ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ତେଣୁ ଅନେକ ରାଜ୍ୟରେ ଯେତେବେଳେ କି ଅନଲକ୍ ପ୍ରୋସେସ୍ ଆରମ୍ଭ ହୋଇଛି, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ପୁଣି ବଜାରରେ ଲୋକମାନେ ଭିଡ଼ ଜମାଇବା ଆରମ୍ଭ କରିଛନ୍ତି, କୋଭିଡ ଗାଇଡଲାଇନର ସଠିକ ଭାବରେ ପାଳନ କରୁନାହାନ୍ତି। ତେଣୁ ଇଏ ଗୋଟେ ନିହାତି ଭାବରେ ଉଦ୍ବେଗର ବିଷୟ ବୋଲି କୁହାଯାଇପାରେ ଏବଂ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରୁ ଅନେକ କିଛି ଶିଖିବାକୁ ମିଳିଛି ଏବଂ ଏହାକୁ କୋଭିଡ ମୁକାବିଲାରେ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି। ତ କିଭଳି ଭାବରେ ସ୍ଥିତି ରହୁଛି, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଲେଣି। ପ୍ରକାଶ, ଯେତେବେଳେ କି ବର୍ତ୍ତମାନ କୁହାଯାଉଛି ଯେ କରୋନାର ତୃତୀୟ ଲହର ଅବଶ୍ୟମ୍ଭାବୀ, ଏହା ନିଶ୍ଚିତ ଆସିବ ଏବଂ ବର୍ତ୍ତମାନ ଦ୍ୱିତୀୟ ଲହରରେ ଯେତେବେଳେ ଆମେ ଦେଖୁଛେ କି ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ସଂକ୍ରମିତଙ୍କ ସଂଖ୍ୟା କମୁଛି, ତ ସେତେବେଳେ ଅନଲକ୍ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି, କଟକଣା କୋହଳ କରାଯାଇଛି, କିନ୍ତୁ ଏବେ ବି ଲୋକଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଇବାର ଆବଶ୍ୟକତା ରହିଛି, ଯେଉଁ ଷ୍ଟାଣ୍ଡାର୍ଡ ପ୍ରିକସନ୍ସ ରହିଛି ତାକୁ ମାନିବା ଦରକାର। କେମିତି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ସୁନିତା, ଇଏ ତ ମୁଁ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ ବୋଲି ତ ମୁଁ କହିବିନି, କିନ୍ତୁ ସେମାନଙ୍କ ପାଇଁ ଏଇଟା ଆପ୍ଲିକେବଲ, କାରଣ ଯୋଉ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯଦି ଯିଏ ଜାଣିଶୁଣିକି ଅମାନିଆ ହବ, ଯଦି ଯିଏ ଜାଣିଶୁଣିକି ଅବୁଝା ହବ, ତାକୁ ଆଉ କେତେ ଆଇନର ନାଲି ଆଖି ଦେଖାଯିବ, ଦେଖାଇବାକୁ ପଡ଼ିବ, ଆଉ କେତେ ପୋଲିସ ପ୍ରଶାସନର ଫୋର୍ସ ତାକୁ ଦେଖାଇବାକୁ ପଡ଼ିବ। ତ ଏସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ କହିବା ଯେ ଅନେକରୁ ଅନେକ ଲୋକ ବୁଝି ସାରିଲେଣି। ତା ନହେଲେ ଅନେକ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ ଭିତରକୁ ଯାଇନଥାନ୍ତେ, ଅନେକ ସ୍ଥାନରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମିନଥାନ୍ତା କି ଆକ୍ଟିଭ ସଂଖ୍ୟା କମିନଥାନ୍ତା। ତଥାପି ଯେଉଁମାନେ ଯେମିତି ଆପଣ କହୁଛନ୍ତି, ସଟଡାଉନ ସମୟରେ ଆମକୁ କଡ଼ାକଡ଼ି ଭାବେ ନିୟମ ପାଳନ କରିବା କଥା। ଯଦି ମୁଁ ଗଞ୍ଜାମ ଜିଲ୍ଲା କଥା କହିବି, ବ୍ରହ୍ମପୁର ସହର କଥା କହିବି, ଏଠି ବି ଆମେ ଦେଖୁଛେ ଯେ ସଟଡାଉନ ଅର୍ଥ ଶନିବାର ରବିବାର ଯେଉଁ ପାଳନ କରାଯାଉଛି ଯେ ପୁରା ଦୋକାନ ବଜାର ବନ୍ଦ ସହିତ ଚଳପ୍ରଚଳ ବନ୍ଦ ହେବା କଥା। କିନ୍ତୁ ତଥାପି ଆମେ ଦେଖୁଛେ ଯେ ଲୋକମାନେ ବୁଲୁଛନ୍ତି, ଅର୍ଥାତ୍ ଯେଉଁ ଅମାନିଆ ଲୋକମାନେ ବିଭିନ୍ନ ପ୍ରକାର ବାହାନା ନେଇକି ବୁଲୁଛନ୍ତି। କିଏ ମେଡିକାଲ କଥା କହୁଛି ତ କିଏ ଆଉ କିଛି ଏମର୍ଜେନ୍ସି କଥା କହୁଛି, ଯାହାକୁ କି ଯୁକ୍ତି କରିବାଟା ମଧ୍ୟ ମୂର୍ଖାମି ହେବ ବୋଲି ଆମେ କହିପାରିବା। କାରଣ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନିଜେ ବୁଝି ନାହାନ୍ତି କାରଣ ତାର ପ୍ରକୋପ କେତେ ବଢ଼ିଯାଉଛି। କାରଣ ପ୍ରଥମ ଲହର ପରେ ଯେତେବେଳେ କି ସବୁକିଛି ଖୋଲି ଦିଆଗଲା, ସବୁକିଛି କୋହଳ କରିଦିଆଗଲା, ସମସ୍ତେ ଜାଣିଛନ୍ତି, ସମସ୍ତେ ଅଙ୍ଗେ ନିଭେଇଛନ୍ତି କେମିତି ପରବର୍ତ୍ତୀ ସମୟରେ ତାହା ବୃଦ୍ଧି ପାଇଲା, ଯାହାଫଳରେ କି ଆମକୁ ପୁଣି ଥରେ ସଟଡାଉନକୁ ଲକଡାଉନକୁ ଯିବାକୁ ପଡ଼ିଛି। ତ ଏଣୁ ଯେତେବେଳେ ବର୍ତ୍ତମାନ ଟିକେ କୋହଳ କରାଯାଇଛି, କାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କଥା ମଧ୍ୟ ଚିନ୍ତା କରିବାକୁ ପଡୁଛି ସରକାରଙ୍କୁ, ଜୀବନ ସହିତ ଜୀବିକା କଥା ମଧ୍ୟ ଚିନ୍ତା କରିବାକୁ ପଡୁଛି ସରକାରଙ୍କୁ। ତ ତାହାର ଫାଇଦା ଯଦି ଏମିତି କିଛି ଅମାନ୍ୟ ଅବୁଝା ଲୋକମାନେ ନେବେ, ତାହେଲେ ଆଉ କ'ଣ କରାଯାଇପାରେ? କାରଣ ସମସ୍ତେ ଜାଣିଛନ୍ତି, ଏପରିକି ସତର୍କବାଣୀ ମଧ୍ୟ କରିଦିଆଯାଇଛି, ଆଗୁଆ ସୂଚନା ମଧ୍ୟ ଦିଆଯାଇଛି ଯେ ଆଗକୁ ସେପ୍ଟେମ୍ବର ଅକ୍ଟୋବର ମାସରେ ତୃତୀୟ ଲହର ଆସିବ, ଯାହାକି ବିଶେଷ କରି ଶିଶୁମାନଙ୍କୁ ପ୍ରଭାବିତ କରିବ। ଏଣୁ ବର୍ତ୍ତମାନ ଠାରୁ ଯଦି ଆମେ ସମସ୍ତେ ହେଜିବା ନାହିଁ, ବର୍ତ୍ତମାନ ଠାରୁ ଯଦି ଆମେ ସମସ୍ତେ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନାହିଁ, ତାହେଲେ ନିଶ୍ଚିତ ରୂପେ ଏକଥାକୁ ଏଡ଼ାଇ ଦିଆଯାଇ ପାରିବନି ଯେ ପୁଣି ଥରେ ସ୍ଥିତି ବିଗିଡ଼ିଯିବ, ପୁଣି ଥରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ପୁଣି ଥରେ ବୃଦ୍ଧି ପାଇବ। ସୁନିତା।
ନିହାତି ଭାବରେ ଯେମିତି ପ୍ରକାଶ, ଆମେ ଦେଖୁଛେ କି ରାଜ୍ୟରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ସ୍ଥିତି ସୁଧୁରିଛି, ମୁଖ୍ୟତଃ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ, ସେଠାରେ କଟକଣାକୁ କୋହଳ କରାଯାଇଛି ଏବଂ ଯଦିଓ ୱିକେଣ୍ଡ ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ଜାରି ରହିଛି, କିନ୍ତୁ କଟକଣା ନିହାତି ଭାବରେ ଯେଉଁ ଜିଲ୍ଲାଗୁଡ଼ିକରେ କୋହଳ ହେଇଛି, ସେଠି ଆପଣ କେମିତି ସ୍ଥିତି ଦେଖୁଛନ୍ତି? ସେଠି ଲୋକମାନେ ଯେଉଁ କୋଭିଡ କଟକଣା ରହିଛି ତାକୁ ମାନୁଛନ୍ତି କି, ଗହଳିରୁ ଦୂରେଇ ରହୁଛନ୍ତି କି, କେମିତି ସ୍ଥିତି ଦେଖୁଛନ୍ତି?
ହଁ, ନିଶ୍ଚିତ ସୁନିତା, ଦେଖନ୍ତୁ, ମୁଁ 100% ଲୋକ ମାନୁଛନ୍ତି ବୋଲି କହିବି ନାହିଁ କି 100% ଲୋକ ମାନୁନାହାନ୍ତି ବୋଲି କହିବି ନାହିଁ। କାରଣ ଆଗରୁ ସେଇ ମାନସିକତାରେ ଲୋକ କିଛି ଅଛନ୍ତି, ଏବେ ବି ଅଛନ୍ତି, ଯେଉଁମାନେ କି ସବୁବେଳେ ଗଳା ବାଟ ଖୋଜୁଥାନ୍ତି ଯେ କେମିତି ପୋଲିସ ଆଖିରେ ଧୂଳି ଦେଇକି, ପ୍ରଶାସନ ଆଖିରେ ଧୂଳି ଦେଇକି, ଯେଉଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି ତାଙ୍କ ଆଖିରେ ଧୂଳି ଦେଇକି କେମିତି ଅନ୍ୟ ବାଟେ ଖସିକି ଚାଲିଯିବ, ଅନ୍ୟ ଆଡ଼େ ଯାଇକି ଗହଳି କରିବେ, କେମିତି ଅନ୍ୟ ଗୋଟେ ଦୋକାନକୁ କବାଟ ବାଡ଼େଇକି ତାକୁ କହିବେ ଖୋଲେ ବୋଲି କହିବେ, ସେଠୁ କେମିତି କିଛି ଜିନିଷ ଧରିକି ଆସିବେ। ଏ ପ୍ରକାର ମାନସିକତା ମଧ୍ୟ ଅଛି ଲୋକଙ୍କର, ଯାହାକି ବର୍ତ୍ତମାନ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ଏଣୁ ଗଞ୍ଜାମ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ, ବ୍ରହ୍ମପୁର ସହର ମଧ୍ୟ ସେଥିରୁ ବାଦ ପଡ଼ିନାହିଁ ବୋଲି ମୁଁ ନିଶ୍ଚିତ ରୂପେ ସୁନିତା ଦୃଢ଼ତାର ସହିତ କହିବି। ଏଣୁ ସମସ୍ତଙ୍କର ଇଏ ଦାୟିତ୍ୱ, କାରଣ ମୁଁ ଯଦି ଦେଖୁଛି ଯେ ମୋ ପଡ଼ିଶା ଘରର ପିଲା ଅମାନ୍ୟ ଅବୁଝା ହେଉଛି, ତାହେଲେ ମୋର ଦାୟିତ୍ୱ, ପ୍ରଥମ ଦାୟିତ୍ୱ ଯେ ତାକୁ ମୁଁ ସତର୍କ କରିବି, ତାକୁ ମୁଁ ବୁଝେଇବି। ଯଦି ସେ ନ ବୁଝୁଛି, ତାହେଲେ ପୋଲିସ ପ୍ରଶାସନକୁ ସେ ସମ୍ପର୍କରେ ମୁଁ ଅବଗତ କରାଇବି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିବି। କାରଣ ସିଏ ଅବୁଝା ଅମାନ୍ୟ ହେଲେ ମୋ ପ୍ରତି ବିପଦ ଅଛି। ତ ଏ କଥାକୁ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ ବୁଝିବେ, ତାହେଲେ ନିଶ୍ଚିତ ରୂପେ ଅନ୍ୟମାନେ ସାହସ କରିବେନି। ଯେଉଁମାନେ ଅମାନ୍ୟ ଅବୁଝା କି ରାସ୍ତାରେ ବୁଲୁଛନ୍ତି, ବିନା କାରଣରେ ବୁଲୁଛନ୍ତି, ମୋଟର ସାଇକେଲରେ ବୁଲୁଛନ୍ତି, ଗାଡ଼ିରେ ବୁଲୁଛନ୍ତି ବା ଚାଲି ଚାଲି ଯାଉଛନ୍ତି, ସେମାନେ ହୁଏତ ଏ ପ୍ରକାର ସାହସ କରିବେନି। ଯଦି ତାଙ୍କ ବିରୁଦ୍ଧରେ କିଏ ଜଣେ ସ୍ୱର ଉତ୍ତୋଳନ କରିବ, ତାଙ୍କୁ ଯଦି କିଏ ନାଲି ଆଖି ଦେଖାଇବ, ତାଙ୍କୁ ଯଦି କିଏ ତାଗିଦ କରିବ, ନିଶ୍ଚିତ ରୂପେ ବର୍ତ୍ତମାନ ସେଇ ସ୍ଥିତି ବର୍ତ୍ତମାନ ଆସିଛି। ସମସ୍ତେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପୁଣି ଥରେ ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଯେ ଆପଣମାନେ ଯଦି ଦେଖୁଛନ୍ତି ଆପଣଙ୍କର ପାଖ ପଡ଼ିଶା କି ନିକଟ ଲୋକ କି ରାସ୍ତାରେ କିଏ ଯଦି ଏ ପ୍ରକାର ଅମାନ୍ୟ ହେଇକି ବୁଲୁଛନ୍ତି, ତାଙ୍କୁ ଆପଣ ତାଗିଦ କରନ୍ତୁ, ଆଉ ଦରକାର ପଡ଼ିଲେ ପୋଲିସ ପ୍ରଶାସନର ମଧ୍ୟ ସହାୟକ ନିଅନ୍ତୁ। କାରଣ ତାଙ୍କୁ ଜଣେଇଲେ ସେମାନେ ତୁରନ୍ତ ଆସି ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯିଏ ବିନା କାରଣରେ ରାସ୍ତାରେ ବୁଲୁଛନ୍ତି। କାରଣ ସେମାନେ ବୁଲିବା ଦ୍ୱାରା ଆମ ସମସ୍ତଙ୍କ ପାଇଁ ବିପଦ ଅଛି।
ଏହା ସହିତ ପ୍ରକାଶ, ଯେଉଁ ଜିଲ୍ଲାଗୁଡ଼ିକରେ ସ୍ଥିତି ସୁଧୁରିଛି ସେଠାରେ ଦୋକାନ ବଜାର ଖୋଲିଛି ଏବଂ କଟକଣା କୋହଳ କରାଯାଇଛି। କିନ୍ତୁ ଆମେ ଦେଖିବା ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତାକୁ ତ ମାନିବାର ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଏନଫୋର୍ସମେଣ୍ଟ ବର୍ତ୍ତମାନ କରାଯାଉଛି କି ଗହଳି କିଭଳି ଭାବରେ ହେବନି ଦୋକାନ ବଜାରରେ ଏବଂ ଲୋକେ ମାସ୍କ ପିନ୍ଧିବେ, ତାକୁ କେମିତି ଇନସିଓର କରାଯିବ, ସେଇ ନେଇ ଏନଫୋର୍ସମେଣ୍ଟ କରାଯାଉଛି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଦେଢ଼ ବର୍ଷ ହେଲା ଏ ପ୍ରକାର ପ୍ରାକ୍ଟିସ ଚାଲିଛି। ଦେଢ଼ ବର୍ଷ ପରେ ବି ଯଦି ଆମେ ପୁଣି ଥରେ କହିବା ଯେ ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି, ପୋଲିସର ନାଲି ଆଖି ଦେଖାଇବାର ଆବଶ୍ୟକତା ରହିଛି, ପୋଲିସର ପଇଁତରା ମାରିବାର ଆବଶ୍ୟକତା ରହିଛି, ତ ତାଠୁ ବଢ଼ିଆ ଦୁର୍ଭାଗ୍ୟ କ'ଣ ହେଇପାରେ? କାରଣ ଲୋକ ସମସ୍ତେ ବୁଝିଛନ୍ତି ଯେ ଯଦି ଟିକେ ଅମାନିଆ ହେଲେ କୋଉ ପ୍ରକାର ପୁଣି ଥରେ ବିପଦ ବଢ଼ିଯାଉଛି, କୋଉ ପ୍ରକାର ଆଉ ଥରେ ସଂକ୍ରମଣ ବଢ଼ିଯାଉଛି। ତ ତା ସତ୍ତ୍ୱେ ଯଦି ଆମେ ଆଶା କରିବା, ତା ସତ୍ତ୍ୱେ ଯଦି ଆମେ କହିବା ଯେ ଲୋକଙ୍କୁ ପୁଣି ଥରେ ବୁଝିବାର ସମୟ ଆସିଛି, ତାହେଲେ ନିଶ୍ଚିତରେ ମୁଁ କହିବି ଇଏ ଗୋଟେ ଭୁଲ ମେସେଜ ଗୋଟେ ଯାଉଛି। କାରଣ ବର୍ତ୍ତମାନ ବୁଝିବା ଦରକାର ନାହିଁ, ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଢ଼ ବର୍ଷ ପରେ, 2 ବର୍ଷ ଧରି ଲୋକଙ୍କୁ ବୁଝାଇବା ପରେ ଯଦି ଲୋକମାନେ ଅବୁଝା ହେଉଛନ୍ତି, ଅମାନିଆ ହେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିହାତି ଆବଶ୍ୟକତା ଅଛି। କାରଣ ତାଙ୍କ ଯୋଗୁଁ ଅନ୍ୟମାନଙ୍କର ଯେମିତି କ୍ଷତି ନ ହୁଏ, ସେ କଥାକୁ ସମସ୍ତେ ହୃଦବୋଧ କରିବା ଦରକାର, ସେ କଥାକୁ ସମସ୍ତେ ଚିନ୍ତା କରିବା ଦରକାର। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି କରୋନାର ପୂର୍ବରୁ ଯେଭଳି ଭାବେ ତୃତୀୟ ଲହରକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ। ବର୍ତ୍ତମାନ ଯାହା କହିଛନ୍ତି ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଯେ ନିଶ୍ଚିତ ଭାବରେ କରୋନାର ତୃତୀୟ ଲହର ଆସିବ, ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ଏହା ଆସିପାରେ ଏବଂ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଅନଲକ୍ ପ୍ରୋସେସ ଯେଭଳି ଆରମ୍ଭ ହୋଇଛି ଏବଂ ପୁଣି ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳିଲାଣି, ଲୋକମାନେ କୋଭିଡ ଗାଇଡଲାଇନକୁ ଆଉ ପାଳନ କରୁନାହାନ୍ତି, ତ ଇଏ ଗୋଟେ ଆଗକୁ ନିହାତି ଭାବରେ ବିପର୍ଯ୍ୟୟକୁ ଟାଣି ଆଣିବ ଏବଂ ତୃତୀୟ ଲହର ଆସିବ, ଯେହେତୁ କୋଭିଡ ଗାଇଡଲାଇନର ସଠିକ ଭାବରେ ପାଳନ କରାଯାଉ ନାହିଁ, ଯାହାକି ଉଦ୍ବେଗର ବିଷୟ।